ଓଡ଼ିଶା କ୍ରାଇମବ୍ରାଞ୍ଚ ଅଫିସରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ମୋଟ 23 ଜଣ ସ୍ପେଶାଲ ପବ୍ଲିକ ପ୍ରସିକ୍ୟୁଟର, ପବ୍ଲିକ ପ୍ରସିକ୍ୟୁଟର ଏବଂ ଅତିରିକ୍ତ ପବ୍ଲିକ ପ୍ରସିକ୍ୟୁଟରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବିଭିନ୍ନ ମାମଲାରେ କୋର୍ଟରେ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବାରେ ଏମାନଙ୍କ ବେଶ୍ ଭୂମିକା ରହିଛି। କୋର୍ଟରେ ସଙ୍ଗୀନ ମାମଲାରେ ଦୋଷୀମାନଙ୍କୁ ଦଣ୍ଡିତ କରିବାରେ ସରକାରୀ ଓକିଲଙ୍କ ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ। ସେମାନେ କିପରି ପୋଲିସ ବିଭାଗ ସହ ସମନ୍ୱୟ ରଖି କୋର୍ଟରେ ବଳିଷ୍ଠ ଯୁକ୍ତି ଏବଂ ତଥ୍ୟ ଉପସ୍ଥାପନ କରିପାରିବେ, ତାହା ଉପରେ ଆଲୋଚନା କରାଯାଇଛି। ବୈଠକରେ କ୍ରାଇମବ୍ରାଞ୍ଚ ଅତିରିକ୍ତ ଡିଜି ସନ୍ତୋଷ କୁମାର ଉପାଧ୍ୟାୟ, ଡିଆଇଜି ଅମିତେନ୍ଦ୍ରନାଥ ସିହ୍ନା ପ୍ରମୁଖ ଯୋଗ ଦେଇଥିଲେ।
ଆମେ ବ୍ରେନ୍ ଷ୍ଟର୍ମିଂ ସେସନଟେ କରିବୁ in order to assess the real difficulties faced by the public prosecutors in the field while prosecuting the cases. ସେମାନେ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାଙ୍କର ଇନଫ୍ରାଷ୍ଟ୍ରକ୍ଚରାଲ ଡିଫିକଲ୍ଟିଜ୍ କ'ଣ ଅଛି, ୱିଟନେସ୍ ମାନଙ୍କୁ ବ୍ରିଫିଂ କରିବା ପାଇଁ କ'ଣ ଫେସିଲିଟିଜ୍ ଅଛି, how to ମାନେ ରିମୁଭ୍ ଅଲ୍ the difficulty, ତାଙ୍କ ୱାର୍କିଂ ଏନଭାୟରମେଣ୍ଟ ବେଟର କରାଯାଇପାରିବ। ଅଲରେଡ଼ି ଆମେ ଷ୍ଟେପ୍ସ ନେଇଛୁ। ସରକାର ମଧ୍ୟ ବି ତାଙ୍କ ପାଇଁ ସ୍ପେସ୍ ଏବଂ ବ୍ରିଫିଂ ୱିଟନେସ୍ ପାଇଁ ମଧ୍ୟ ବି ଯୋଜନା କରିଛନ୍ତି ଏବଂ ଫେଜ୍ ୱାଇଜ୍ ଏଟା କରାଯିବ।